শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে। একলা চলো, একলা চলো, একলা চলো, একলা চলো রে। একলা চলো, একলা চলো, একলা চলো, একলা চলো রে। যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ମୁଁ ଯେଉଁ କାମ ପାଇଁ ଆସିଥିଲି, ସେ କାମ ମୋର ହେଇଯାଇଛି। ଆଉ ଏବେ ଯିବା ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଗୋଟେ ବଢ଼ିଆ ଜାଗା ଦେଖାଉଛି। ବହୁତ ପୁରୁଣା ଜାଗା, ବ୍ରିଟିଶ ଅମଳର ଜାଗା, ଯେଉଁଟାକି ଆପଣ ଶୁଣିଥିବେ ମେ ବି ଦେଖ, କିନ୍ତୁ ଦେଖିନଥିବେ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ଗୋଟେ ରାଲି କ'ଣ ହେଉଛି, ସେଥିପାଇଁ ଏଠି ମିଡ଼ିଆ ଏମାନେ ଏଠି, ଆଉ ପୁରା ରୋଡ଼ ଚାରିଆଡ଼େ ଜାମ୍। ଏସବୁ ରାଲି ହେବାର ଅଛି ସନ୍ଧ୍ୟାବେଳକୁ। ଏବେ ସବୁ ରୋଡ଼ ଜାମ୍ କରୁଛନ୍ତି, ସବୁ ରୋଡ଼ ପୁରା ବ୍ଲକ୍। ଛକଟା ହେଉଛି ଧରମତାଲା ଛକ। ଏଠି ଏବେ ମମତା ଦିଦିଙ୍କ ରାଲି ଦେଖିଲେ, ସେଠି ମମତା ଦିଦି ଥିଲେ। ସେ ରାଲିଟା ବର୍ତ୍ତମାନ ଯେଉଁ ଚାଲୁଛି ବି ଅଛନ୍ତି ସେଇଠି। ଆଉ ସେ ଯେଉଁ କୋଲକାତାର ଯେଉଁ ରେପ୍ ହେଇଛି, ତାରି ଏଗେନଷ୍ଟରେ ସବୁ ପ୍ରୋଟେକ୍ସନ୍ ଚାଲିଛି। ବହୁତ ଲୋକ ଭିଡ଼। ମୋର ତ ଏଠି ଫିଲହାଲ କିଛି କାମ ନାହିଁ, ଚାଲିବାକୁ। ରାଲି ପାଇଁ ସବୁ ରାସ୍ତା ସବୁ ଡାଇଭର୍ଟ କରିଦେଇଛନ୍ତି। ଆଉ ଏଇ ରାସ୍ତାରେ ଯେଉଁ ଗାଡ଼ି ଯାଏ, ସେ ଗାଡ଼ି ବି ଯାଉନି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ କୌଣସି ଗାଡ଼ି, ଛୋଟ ଛୋଟ ଟ୍ୟାକ୍ସି ବି ରଖିବାକୁ ଦେଉନାହାନ୍ତି। ଏବେ ମୋତେ ଆଉ ଗୋଟେ ଛକକୁ ଯିବାକୁ ପଡ଼ିବ। ମୁଁ ପାଖାପାଖି 1 କିଲୋମିଟର ପାଖାପାଖି ଚାଲି ସାରିଲିଣି, ଆହୁରି ଚାଲିବାକୁ ପଡ଼ିବ। ଦେଖାହେଉଛି ଗାଡ଼ି ଗୋଟେ ସେଠି ଥୁଆ ହେଇଛି, ସେଇଠି ଯାଇକି ଯିବା। ଚାଲ। ମୁଁ ଏବେ ଅଛି କଲେଜ ଷ୍ଟ୍ରିଟ୍ରେ। ଏଠି ହେଲା ବିଭିନ୍ନ ପ୍ରକାରିଆ ବହି, ସବୁ ପ୍ରକାର ବହି ଏଠି ଦେଖିବାକୁ ମିଳେ। ଆପଣ ଯେଉଁଟା ପୁରୁଣା ନୂଆ ଯାହା ବି ଖୋଜିବେ, ସବୁ ମିଳିବ ଏଠି। ଦେଖନ୍ତୁ, ବହିର କଲେକ୍ସନ୍ ଗୁଡ଼ା ଦେଖନ୍ତୁ। ବୁକ୍ର ଏଠି ଦୋକାନ ସବୁ ମିଳେ, ଯେଉଁମାନେ ପଢ଼ୁଥିବ ରିୟୁଜ୍ ପାଇଁ। ଆଉ ଏଇଟା ହେଲା ସେଇ ଛକଟା, ଷ୍ଟ୍ରିଟ୍। ଦେଖନ୍ତୁ, ସବୁ ପୁରୁଣା ବହି। ୟୁନିଭର୍ସିଟିର ଗୋଟେ କଲେଜ ଅଛି ଏଇ ଜାଗାଟାରେ, କଲେଜ ଷ୍ଟ୍ରିଟ୍। ଏଇ ଜାଗାଟା ନାଁ ହେଲା କଲେଜ ଷ୍ଟ୍ରିଟ୍। ଏଠି ସବୁ ପୁରୁଣା ବହି ଯେଉଁଗୁଡ଼ା ୟୁଜ୍ ହେଇଥାଏ, ସେଗୁଡ଼ା ମିଳେ। ପୁରୁଣା ବହି, ନୂଆ ବହି ପ୍ରାୟ ସବୁ ମିଳୁଛି। କିନ୍ତୁ ବେସିକାଲି ଯେଉଁ ଛୁଆମାନେ ପଢ଼ିଥାନ୍ତି, ସେମାନେ ବହି ଗୁଡ଼ାକ ଏଇଠି ସେଲ୍ କରିଦେଇଥାନ୍ତି। ଆଉ ଯେଉଁମାନଙ୍କର ଦରକାର ଥାଏ, ସେମାନେ ୟୁଜ୍ ବହି ଏଇଠୁ କିଣିଥାନ୍ତି। ଆଉ ମୁଁ ଏଇଠିକି ଆସିଲି ଏଇ ଜିନିଷଟା ଦେଖିବା ପାଇଁ, ପ୍ଲସ୍ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଆସିଛି। ଚାଲନ୍ତୁ ଯିବା, ସେ ଜିନିଷଟାକୁ ଦେଖିବା। ଏଠି ଦୁନିଆର ସବୁ ବହି ମିଳେ, ଆଉ ଏମିତି କିଛି ନାହିଁ ଯେଉଁଟାକି ଏଇଠି ଜାଗାରେ ମିଳିବନି। ସବୁ ବହି ମିଳିବ, ପୁରୁଣା ନୂଆ ସବୁ। ମୁଁ ଆସିଥିଲି ଏଇ ଯେଉଁ ବହି ଦୋକାନ ସହିତ ଗୋଟେ historical place, Indian Coffee House. ତ ଚାଲ ଯିବା, ଯାଇକି ଭିତରେ କ'ଣ ଅଛି ଯାଇକି ଦେଖିବା। ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି, ଆମେ ସେଇ ଟପ୍ ଫ୍ଲୋରକୁ ଯିବା ଚାଲ। 1875 ମସିହାରେ ଏଇଟାକୁ ବନା ହେଇଥିଲା କଫି ହାଉସ୍, ଇଂରେଜମାନଙ୍କ ଟାଇମ୍ରେ।
1876 ମସିହା ଏପ୍ରିଲ ମାସରେ ଏହି ହଲ୍ର ନିର୍ମାଣ ହୋଇଥିଲା, ଯେଉଁଟାକି ସେ ସମୟର ନାଁ ଥିଲା ଆଲବର୍ଟ ହଲ୍। ଏସିଆଟିକ୍ ସୋସାଇଟିର ସେକ୍ରେଟାରୀ ରାମକରଣ ସେନଙ୍କର ଏଇଟା ବାସସ୍ଥଳୀ। 1942 ମସିହାରେ ଏହି ବାସସ୍ଥଳୀ କଫି ବୋର୍ଡ଼ ହାତକୁ ସ୍ଥାନାନ୍ତରିତ ହୋଇଥିଲା। କଫି ବୋର୍ଡ଼ 1942 ମସିହାରେ ନିଜ ହାତକୁ ନେବା ପରେ 1947 ମସିହାରେ ଏହି ହଲ୍ଟିକୁ କଫି ହାଉସ୍ ମାନ୍ୟତା ଦେଇଥିଲା। 1958 ମସିହାରେ ଏହି କଫି ହାଉସ୍ଟି ବନ୍ଦ ହେବାର ପରିସ୍ଥିତିକୁ ପଳାଇ ଆସିଥିଲା। କିନ୍ତୁ ସେତେବେଳକାର କୋଲକାତା ୟୁନିଭର୍ସିଟି ଆଉ ପ୍ରେସିଡେନ୍ସି କଲେଜର ଗୋଟେ ପିଟିସନ୍ ଏହି ହେରିଟେଜକୁ ବଞ୍ଚେଇବା ପାଇଁ ସେ ସମୟର ଗଭର୍ଣ୍ଣରକୁ ଦେଇଥିଲେ। ଆଉ ସେ ସମୟର ଗଭର୍ଣ୍ଣରଙ୍କ ଇନଭଲଭମେଣ୍ଟରେ ଏହି ହେରିଟେଜଟି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଏଇଟା ହେଲା କଫି ଆଇଟମ୍ ସବୁ ଆଉ କଟଲେଟ୍ ଟାଇପ୍ର ଜିନିଷ ଗୁଡ଼ା ସବୁ ଅଛି। ଆଉ ଏଇପଟେ ପଛଆଡ଼େ ଏଇଭଳିଆ କିଛି ଅଛି। ବେଷ୍ଟ ପାର୍ଟ ହେଲା, ଆପଣ ଆସିକି ଏଇଠି ଯେତେ ସମୟ ବସିପାରିବେ, କେହି ଡିଷ୍ଟର୍ବ କରିବେନି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ବି ଆପଣ ଏଇଠି ବସିପାରିବେ, ମାନେ କେହି କିଛି ପଚାରିବେନି। ଆପଣ ଖାଇଲେ ବି ଚଳିବ, ନ ଖାଇଲେ ବି ଚଳିବ, ଏଇଟା ମଗେଇଲେ ବି ଚଳିବ, ନ ମଗେଇଲେ ବି ଚଳିବ। ତ ଏଠି ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ପହଞ୍ଚିଲି, ମୋତେ ଗୋଟେ ଗ୍ଲାସ୍ ଅଫର୍ ହେଲା, ଗୋଟେ ଗ୍ଲାସ୍ ପାଣି। ତାପରେ ଜଣେ ଆସିଥିଲେ ମୋତେ ପଚାରିବା ପାଇଁ କ'ଣ ଖାଇବେ ବୋଲି। ମୁଁ କହିଲି ମୁଁ 5-7 ମିନିଟ୍ ପରେ ଖାଇବି। କହିଲେ କିଛି ନାହିଁ, ଯେତେବେଳେ ତୁମର ଦରକାର ହେବ ସେତେବେଳେ ତୁମେ ଖାଇବ। ଆଉ
ଏହା ଗୋଟେ ସମୟ ବିତେଇବା ଜାଗା ହେଇଥିବା ହେତୁ ଏଠି ବିଭିନ୍ନ ପ୍ରକାରର ଲୋକ ଦେଖିବାକୁ ମିଳନ୍ତି। ଧୀରେ ଧୀରେ ଏଠି ବିଭିନ୍ନ ପ୍ରକାରର ଲୋକ ଆସି ଏଇ ଜାଗାରେ ସମୟ ବିତାବାକୁ ପସନ୍ଦ କଲେ, ଯେମିତିକି artist, student, economist, lawyer, poet ଆଉ ରାଇଟର। ଧୀରେ ନିଜର ନଲେଜ ସେୟାର କରିବା ପାଇଁ ଜାଗାଟି ବହୁତ ପ୍ରସିଦ୍ଧ ଥିଲା। ଆଉ ସେ ସମୟରେ ଏଠି ବିଭିନ୍ନ ଭେରାଇଟିର ଲୋକ ଆସିକି ନିଜ ସମୟ ବିତାଉଥିଲେ। ବର୍ତ୍ତମାନର ନୋବେଲ ପୁରସ୍କାର ବିଜେତା ଅମର୍ତ୍ୟ ସେନ, ବେଙ୍ଗଲୀ ଡାଇରେକ୍ଟର, ମୁଭି ଡାଇରେକ୍ଟର ମୃଣାଲ ସେନ ଓ ସିଙ୍ଗର ମନ୍ନା ଡେ ଏଠାରେ ସମୟ ବିତେଇଛନ୍ତି।
ପୁରୁଣା କାଳିଆ କାଚ ଗ୍ଲାସ୍ ଆଉ ତାରି ଭିତରେ କଫି। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଟିକେ ମିଲ୍କ ସେକ୍ ଟାଇପ୍ର ଲାଗୁଛି ଆଉ କଫି ଫ୍ଲେଭର୍ ଅଛି, କିନ୍ତୁ କଫି ଏତେ ହାର୍ଡ଼ ନାହିଁ। ମିଲ୍କ ସେକ୍ ଟାଇପ୍ର ଚଳିବ, not bad. ଏଠି ବହୁତ ଲୋକ ଆସନ୍ତି ଡକୁମେଣ୍ଟାରୀ ଫକୁମେଣ୍ଟାରୀ କରିବା ପାଇଁ ବି। ଦେଖନ୍ତୁ, ଇଏ ଗୋଟେ ବାହାର ଦେଶର ଲୋକ, ସେ ବି ଡକୁମେଣ୍ଟାରୀ କରିବା ପାଇଁ ଆସିଛି, ମେ ବି ସୁଟ୍ କରୁଛି। ଦେଖନ୍ତୁ, ନୋଟ୍ ଫୋଟ୍ ପାଠ ପଢ଼ା ପଢ଼ି ବି ଚାଲିଛି। ଏଇଟା ହେଲା ବିୟୁଟି ଅଫ୍ ଏଇ ଯେଉଁ କଫି ହାଉସ୍ର, ବହୁତ ପୁରୁଣା ଆଉ ଏଇ ଜିନିଷ ପାଇଁ ଏ କଫି ହାଉସ୍ଟା ବହୁତ ପ୍ରସିଦ୍ଧ। ଏବେ କାଉଣ୍ଟରକୁ ଯିବାକୁ ପଡ଼ିବନି, ସିଏ ଆସିକି ଏଇଠୁ ନେଇକି ଯାଉଛନ୍ତି, ବାକି ତ ଆପଣଙ୍କର ପେମେଣ୍ଟ ଆଣିକି କରୁଛନ୍ତି। ଏ ଦେଖନ୍ତୁ, ନେତାଜୀଙ୍କ ଫଟୋ ଅଛି ଆଉ ବହୁତ ଇଏର ମାନଙ୍କ ଫଟୋ ଅଛି। ଆଉ ସେଇ ଜାଗାରେ ଦେଖନ୍ତୁ ଆପଣ ଲେଖା ଲେଖି ଜଣେଇକି। ଆଉ ଇଏ ହେଲା କାଉଣ୍ଟର। ପାର୍ଟ ହେଲା କି ଏଠି କେହି କିଛି କାହାକୁ ଡିଷ୍ଟର୍ବ ନାହିଁ, ସବୁ ନିଜ ନିଜ କାମରେ ଲାଗିଛନ୍ତି। ଆଉ ଏଇଭଳିଆ କିଛି। ଆଉ ଆସୋସିଏସନ୍ ଅଛି ଉପର ଫ୍ଲୋରଟାରେ। ଆଉ ଏଠି ସବୁ ଫଟୋଗ୍ରାଫ ଯେଉଁମାନେ ଆସିଛନ୍ତି। ତାର ସବୁ ରାସ୍ତା ଗୁରାରେ ଏଇଟା ସବୁ ଗାଡ଼ି ଦେଇକି ଯାଇଛନ୍ତି। ଏଇଟା ଚିଠି ପୋଷ୍ଟ କରିଦେଇକି ଯାଆନ୍ତି। ସେଇଠି ସବୁ ଅଛି ଟଲି କେମିତି। ଆଉ ଏଠିକାର ଟଲି ଗୁଡ଼ା ଏଇଭଳିଆ କିଛି ଅଛି ଏଠିକାର ଟଲି ସବୁ। ଏଇଟା ହେଉଛି ଏସିଆର ସବୁଠୁ ସର୍ବବୃହତ ସେକେଣ୍ଡ ହ୍ୟାଣ୍ଡ ମାନେ ବୁକ୍ ସେଲିଂ ମାର୍କେଟ। ଆଉ ଏଇଟା ବହୁତ ପୁରୁଣାରୁ ଅଛି। ଆଉ ଏଇଟା ହେଲା ଏଠି ଗୋଟେ କଲେଜ ଅଛି, କାଲକାଟା ୟୁନିଭର୍ସିଟିର କଲେଜ ଗୋଟେ ଅଛି। ଆଉ ଏଇଟାକୁ ସେଇଥିପାଇଁ ଏ ଜାଗାଟା ନାଁ ହେଲା କଲେଜ ଷ୍ଟ୍ରିଟ୍। ଆଉ ସେ ଜାଗାଟା ତ ଆପଣ ଦେଖିଲେ କଫି ହାଉସ୍ର। ଆଉ ଯଦି ଆପଣଙ୍କୁ ଏ ମୋର ବ୍ଲଗ୍ଟା ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବାଏ।